ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନାଥ ମାଧବ। ଷଷ୍ଟିତମ ଅଧ୍ୟାୟ। ସତ୍ୟଭାମା ଯେ ଜାମ୍ବବତୀ, ବେନି କନ୍ୟାକୁ ଯଦୁପତି, ଯେମନ୍ତେ ବିବାହ ହୋଇଲେ, ବର୍ଣ୍ଣନ 60 ଅଧ୍ୟାୟରେ। ଶ୍ରୀ କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି। ଯଦୁ ନଗରେ ସତ୍ରାଜିତ, କୃଷ୍ଣରେ କରି ଦ୍ରୋହ ଚିତ୍ତ। ନିଜ ଦୁହିତା ସତ୍ୟଭାମା, ଅଂଶେ ସମ୍ଭୂତ ଯେହୁ ରମା। ଅମୂଲ୍ୟ ସ୍ୟମନ୍ତକ ମଣି, ନିଜ ଦୁହିତା ସଙ୍ଗେ ଆଣି। କୃଷ୍ଣ ଚରଣେ ଦେଲା ନେଇ, ଆପଣା ଅପରାଧ ଛଡ଼ାଇ। ଏମନ୍ତେ ଶୁକ ବୋଲ ଶୁଣି, ପରୀକ୍ଷିତ କହେ ସାଧୁ ବାଣୀ। ରାଜା ପରୀକ୍ଷିତ ବାଚ। କହ କେମନ୍ତେ ସତ୍ରାଜିତ, କୃଷ୍ଣ ବିଷୟ ଅବିପରୀତ। କାହୁଁ ଆଣିଲା ରତ୍ନମଣି, ଦୁହିତା ତୁଲେ ଦେଲା ଆଣି। କି ଦ୍ରୋହ କଲା ଯଦୁପୁରେ, ସ୍ୱଜନ ବାନ୍ଧବ ବ୍ୟବହାରେ। ଶିଶୁକବାଚ। ଶୁଣି କହନ୍ତି ବ୍ୟାସସୁତ, ରାଜନ ଶୁଣ ଏକ ଚିତ୍ତ। ଅନେକ ତପେ ସତ୍ରାଜିତ, ସୂର୍ଯ୍ୟ ସଙ୍ଗତେ ହେଲା ମିତ। ପ୍ରସନ୍ନ ଚିତ୍ତେ ଦୀନମଣି, ଆପଣା କଣ୍ଠୁ ରତ୍ନମଣି। ସତ୍ରାଜିତର କଣ୍ଠେ ଦେଇ, ତପନ କଲେ ତୋଷ ହୋଇ। ଏମନ୍ତେ ମଣି କଣ୍ଠେ ଭରି, ଏମନ୍ତେ ମଣି କଣ୍ଠେ ଭରି, ଆନନ୍ଦେ ଗଲା ନିଜ ପୁରୀ। ପଥେ ଆସଇ ସତ୍ରାଜିତ, ଦିଶଇ ଦ୍ୱିତୀୟ ଆଦିତ୍ୟ। ମଣିର ତେଜେ ତାର ଦେହି, ନିଜ ଜନନୟନେ ନୋହେ ଚାହିଁ। ଚାହିଁଲେ ଚକ୍ଷୁ ତେଜ ନାଶେ, କେହି ନ ରହେ ତାର ପାଶେ। ଦେଖି ସକଳେ ପଳାଇଲେ, ଗୋବିନ୍ଦ ନିକଟେ ମିଳିଲେ। ଅଭୟ ପଦ୍ମ ପାଦେ ପଡ଼ି, କହନ୍ତି ବେନି କର ଯୋଡ଼ି। ଅକ୍ଷ ଖେଳନ୍ତେ ଭଗବାନ, ଜନ ବଚନେ ଅବଧାନ। ଲୋକେ କହନ୍ତି ଯୋଡ଼ି କର, ଭୋ ନାଥ ଶୁଣ ଚକ୍ରଧର। ପଦ୍ମଲୋଚନ ନାରାୟଣ, ଅନାଦି ସଂସାର କାରଣ। ଭୋ ନାଥ ତୋର ପଦ୍ମପାଦ, ଦର୍ଶନେ ରବି କରେ ଶୋଧ। ଗଗନେ ଥିଲା ଦେହ ଧରି, ସତ୍ୟ ପ୍ରତ୍ୟକ୍ଷେ ବିଜେ କରି। ତାହାର ତେଜେ ଭଗବାନ, ଚାହିଁଲେ ଝଲସେ ନୟନ। ତୁ ନାଥ ଜଗତ ଠାକୁର, ସକଳେ ତୋହର କିଙ୍କର। ଦେବେ ତୋହର ପଦ୍ମପାଦେ, ସେବନ୍ତି ମୋକ୍ଷ ଫଳ ସଦେ। ଦେଖିବ ତୋହର ଚରଣ, ତୁ ଯେ ଅନାଦି ନାରାୟଣ। ଏ ଯଦୁ ବଂଶେ ତୁ ସମ୍ଭୂତ, ପୁଣି ଆସିଲା ଛାୟାକାନ୍ତ। ବୋଲନ୍ତି ଶୁକ ମହାମୁନି, ଜନ ବଚନ କୃଷ୍ଣ ଶୁଣି। ପଦ୍ମ ନୟନେ ଚାହିଁ ହସି, କହନ୍ତି ଜନକୁ ଆଶ୍ୱାସି। ସେ ଯେ ନୁହଇ ଦୀନନାଥ, କର ଲୋଭିଲା ସତ୍ରାଜିତ। ତପେ ଆଦିତ୍ୟ ସେବା କରି, ଆସଇ ମଣି କଣ୍ଠେ ଭରି। ମଣି କିରଣ ରବି ତ୍ରାସ, ତୁମ୍ଭେ ନ କର ମନେ ଭୟ। ଏମନ୍ତ କହି ଭଗବାନ, ଅକ୍ଷ କ୍ରୀଡ଼ାରେ ଦେଲେ ମନ। ଏମନ୍ତେ ସତ୍ରାଜିତ ଗଲା, ନିଜ ଭୁବନେ ବିଜେ କଲା। ନିତ୍ୟ ଉତ୍ସବ ଦ୍ୱାରପୁରେ, ଦେବ ମନ୍ଦିରେ ବିପ୍ରବରେ। ମଣି ନିବେଶି ଦେବ ଘରେ, ନିତ୍ୟ ପୂଜନ୍ତି ବିପ୍ରବରେ। ଅଦ୍ଭୁତ ଶୁଣ ନୃପମଣି, ତାର ଭୁବନେ ରତ୍ନମଣି। ସୁବର୍ଣ୍ଣ ଅଷ୍ଟଭାର ନୀତି, ମଣି ଶରୀରୁ ଉତପତି। ଦୁର୍ଭିକ୍ଷ ମାରି ଭୟ ନାହିଁ, ଅଶୁଭ ତ୍ରାସ ନ ଲାଗଇ। ସର୍ପବିଘାତ ଆଦି ରୋଗ, ନୁହନ୍ତି ଭୁବନେ ସଂଯୋଗ। ଯହିଁ ପୂଜନ୍ତି ରତ୍ନମଣି, ତହିଁ ନ ଥାନ୍ତି ମାୟା ପ୍ରାଣୀ। ଏମନ୍ତେ ଗଲା ଦିନା କେତେ, ଶୁଣ ରାଜନ ଏକ ଚିତ୍ତେ। ଦିନେକ ପ୍ରଭୁ ଜଗନ୍ନାଥ, ଗୃହେ ଅଣାଇ ସତ୍ରାଜିତ। କହନ୍ତି ପ୍ରଭୁ ଚକ୍ରପାଣି, ଉଗ୍ରସେନକୁ ଦିଅ ମଣି। ଏହା ଭଣ୍ଡାରେ ନାହିଁ ଧନ, ମଣି କୁ କିଛି ଦିନ। ଶୁଣି ଗୋବିନ୍ଦର ବଚନ ଭାଳଇ ସତ୍ରାଜିତ ମନ। ଦିନକୁ ଦିନ ଅଷ୍ଟଭାର, ସୁବର୍ଣ୍ଣ ଭଣ୍ଡାରେ ମୋହର। କେମନ୍ତେ ଦେବି ରତ୍ନମଣି, ଏମନ୍ତେ ଭାଳି ହେଲା ତୁନି। ଅର୍ଥ କାମୁକ ଧନ ଆଶେ, ପଡ଼ିଲା ମାୟା ମୋହ ପାଶେ। ଦେବା ନ ଦେବା ନ ବୋଇଲା, କୃଷ୍ଣର ଆଜ୍ଞା ଭ୍ରଷ୍ଟ ହେଲା। ନିରାଶ କରି ଚକ୍ରଧରେ ମିଳିଲା ଆପଣା ମନ୍ଦିରେ। ଏମନ୍ତେ ଶୁଣ ନରନାଥ, ପ୍ରସେନ ନାମେ ତାର ଭ୍ରାତ। ସେ ରତ୍ନମଣି କଣ୍ଠେ ଭରି, ଅଶ୍ୱ ଉପରେ ବିଜେ କରି। ମୃଗୟା ଛଳେ ସୁଖ ମନେ, ପଶିଲା ଯାଇ ଘୋର ବନେ। ଗହନ ବନେ ସିଂହ ଥିଲା, ପ୍ରସେନ ଦେଖି ଓଗାଳିଲା। ଅଶ୍ୱ ସହିତେ ତାକୁ ମାରି, ସିଂହ ସେ ମଣି କଣ୍ଠେ ଭରି। ପର୍ବତ ନିକଟେ ମିଳିଲା, ତହିଁ ଜାମ୍ବବ ବୀର ଥିଲା। ଭାଲୁଙ୍କ ରୂପ ସେ ସ୍ୱଭାବେ, ଧାଇଁଲା ସିଂହ ଦେଖି ବେଗେ। କର ପ୍ରହାରେ ମୁଣ୍ଡ କାଟି, ସିଂହ ପଡ଼ିଲା ମହୀ ଲୋଟି। ସେ ମଣି ଘେନି ଅତି କରେ, ପଶିଲା ପାତାଳ ବିବରେ। ନିଜ ଭୁବନେ ବୀର ଯାଇ, ସେ ମଣି ପୁତ୍ର କଣ୍ଠେ ଦେଇ। ଧାଇଁ ଖେଳାଏ ତାର ସୁତ। ଏବେ ହୋ ଶୁଣ ନରନାଥ, ପ୍ରସେନ ନ ଦେଖି ନୟନେ, ଭାଳଇ ସତ୍ରାଜିତ ମନେ। ମୃଗୟା ଗଲା ମୋର ଭ୍ରାତ, ଗୃହେ ନୋହିଲା ଉପଗତ। ବନେ କି ପଡ଼ିଲା ପ୍ରମାଦ, ଶୋକେ ହୋଇଲା ଗଦଗଦ। ଏମନ୍ତେ କରଇ ରୋଦନ, ବିକଳେ ବିଚାରଇ ମନ। କୃଷ୍ଣ ମାଗିଲେ ମୋତେ ମଣି, ମୁଁ ଯେ ନ ଦେଇ ହେଲି ତୁନି। ସେ ଅବା ମାୟା ମୋତେ କଲା, ପ୍ରସେନ ମାରି ମଣି ନେଲା। ସେ କଥା ଶୁଣି ସର୍ବଜନେ, ମିଳି କହନ୍ତି କାନେ କାନେ। ଗୋବିନ୍ଦ କଲେ ଏଡ଼େ କର୍ମ, ଲୋକରେ ଶୁଭିଲା ଲାଞ୍ଛନ। ବିଷମ ଲୋକ ଅପବାଦ, ଶୁଣି ପାଇଲେ କୃଷ୍ଣ ଖେଦ। ବୋଲନ୍ତି ମୋର ଅପବାଦ, ଜନ ମୁଖରେ ଏ ଶବଦ। ମୁଁ ଏବେ କରିବି ମାର୍ଜନ, ସଙ୍ଗତେ ଘେନି ସର୍ବଜନ। ବନେ ପଶିଲେ ଭଗବାନ, ବୁଲି ଦେଖନ୍ତି ନାନା ସ୍ଥାନ। ବନେ ବୁଲନ୍ତି ବନମାଳୀ, ପ୍ରସେନ ହତ ସ୍ଥାନେ ମିଳି। ଅଶ୍ୱ ସହିତେ ବନେ ବନେ ପଡ଼ି, ଦେଖି ଚକିତ ନରଜୁ ନରହରି। ବୋଲନ୍ତି ମଲା ଏ କେମନ୍ତେ, ଦେଖିଲେ ସିଂହ ପାଦ ପଥେ। ପାଦ ନିରେଖି ସର୍ବଜନ, ଥକାଏ ଗଲେ ଘୋର ବନ। ଗିରି ନିକଟେ ଭଗବାନ, ଦେଖିଲେ ସିଂହର ମରଣ। ଚକିତେ ପ୍ରଭୁ ନରହରି, ସିଂହ ମରଣ ଅନୁସାରୀ। ଦେଖିଲେ ଭଲ୍ଲୁକ ଚରଣ, ସମ୍ଭ୍ରମେ ମିଳି ସର୍ବଜନ। ଭଲ୍ଲୁକ ପାଦ ଚିହ୍ନ ପାଇ, ଚଳନ୍ତି ଅଙ୍ଗୁଳି ଦେଖାଇ। ପୁଣି କେତେ ଦୂର ଗଲେ, ଚରଣ ପଡ଼ିଅଛି ବିଳେ ବିଳେ। ସେ ବିଳ ଘୋର ଅନ୍ଧକାର, ଦେଖି ବୋଲନ୍ତି ଦାମୋଦର। ତୁମ୍ଭେ ସକଳ ପ୍ରଜାଜନେ, ଏଠାରେ ଥାଅ ସାବଧାନେ। ଆଜ ମୁଁ ଲୋକ ଅପବାଦେ, ପଶିବି ଏ ବିଳର ମଧ୍ୟ। ଏମନ୍ତ କହି ଭାବଗ୍ରାହୀ, ବିଳେ ପଶିଲେ ବେଗେ ଯାଇ। ଅନ୍ଧାର ପଥେ ନରହରି, ଜାମ୍ବବପୁରେ ବିଜେ କରି। ତାହାର ପୁତ୍ର କଣ୍ଠେ ମଣି, ଦୂରୁ ଦେଖିଲେ ଚକ୍ରପାଣି। ବେଗେ ମିଳିଲେ ତାର ପାଶେ, ସେ ରତ୍ନ ଲଭିବାର ଆଶେ। ଧାଇଁ ସେ ପୁତ୍ର ପାଶେ ଥିଲା, ଅପୂର୍ବ ପୁରୁଷ ଦେଖିଲା। ମନୁଷ୍ୟ ଦେଖି ଭୟ କରି, ସମ୍ଭ୍ରମେ ପୁତ୍ର କୋଳେ ଧରି। ଭୟେ ଛାଡ଼ିଲା ଉଚ୍ଚ ସ୍ୱରେ, ଜାମ୍ବବ ଥିଲା ଯେ ଭିତରେ। ଶୁଣି ଧାଇଁଲା ମହାବଳୀ ବେଗେ ବାଳକ ପାଶେ ମିଳି। ଦେଖିଲା ପ୍ରଭୁ ଭଗବାନ ହୃଦରେ ଶ୍ରୀବତ୍ସର ଚିହ୍ନ, ହୃଦରେ ଶ୍ରୀବତ୍ସର ଚିହ୍ନ। ଜାମ୍ବବ ନିଜ ନାଥ ଚାହିଁ, ମାୟାରେ ଚିହ୍ନି ନ ପାରଇ। ଇତର ଲୋକ ପ୍ରାୟ ମଣି, କୋପେ ଧାଇଁଲା ବୀରମଣି। ଭଲ୍ଲୁକ ସ୍ୱଭାବ ଯୁକତ, ବେଗେ ଧାଇଁଲା କୃଷ୍ଣ ହସ୍ତ। ହରି ମହିମା ନ ଜାଣିଲା, ମଣିଷ ପ୍ରାୟ ସେ ମଣିଲା। ତକ୍ଷଣେ ପାଦେ ପାଦ ଛନ୍ଦି, ଭୁଜକୁ ଭୁଜ ହୃଦେ ବାନ୍ଧି। ବିଷମ ମାଲ ଯୁଦ୍ଧ ଘୋର, ଜିଣିବା ଆଶେ ବଳୀୟାର। ଜିଣି ନ ପାରି ମାଲ ଯୁଦ୍ଧେ, ସମର କରନ୍ତି ଆୟୁଧେ। ବୃକ୍ଷ ପାଷାଣ ହସ୍ତେ ଧରି, ପିଟନ୍ତି ଘୋର ନାଦ କରି। ମଣିଷ ଅର୍ଥେ ଯେହ୍ନେ ଖଗ, କୋପେ କରନ୍ତି ଗଣ ରଙ୍ଗ ରଣ ରଙ୍ଗ। ଏମନ୍ତେ ଅଷ୍ଟାବିଂଶ ଦିନ, ସମର କଲେ ବେନିଜନ। ବୃକ୍ଷ ପାଷାଣ ଚୂର ଗଲା, ଅନେକ କୋପ ଉପୁଜିଲା। ମୁଷ୍ଟି ପ୍ରହାରୀ ହୃଦେ ତାଡ଼ି, ଶବଦ ମେଘ ଘଡ଼ଘଡ଼ି। ନିରତେ କରନ୍ତି ସମର, ଶୁଣ ରାଜନ ଗୁରୁ ବୀର। କୃଷ୍ଣର ମୁଷ୍ଟି ହୃଦେ ବାଜି, ଜାମ୍ବବ ଗଣ୍ଠି ଛନ୍ଦ ଭାଜି। କ୍ଷୀଣ ହୋଇଲା ବଳ ଗାତ୍ର, ବିସ୍ମୟେ ହୋଇ ମୂରୁଛିତ। ଚାହିଁଲା କୃଷ୍ଣର ବଦନ, ତକ୍ଷଣେ ପାଇ ଦିବ୍ୟ ଜ୍ଞାନ। ବୋଲଇ କୃଷ୍ଣ ମୁଖ ଚାହିଁ, ଭୋ ନାଥ କର ମୋତେ ତ୍ରାହି। ତୁ ସର୍ବ ପ୍ରାଣ ଓଜ ବଳ, ମହାପୁରୁଷ ଆଦିମୂଳ। ପୁରାଣ ପୁରୁଷ ମୁରାରୀ, ସଂସାର ମାୟା ବଳେ କରି। ପ୍ରଭବ ବିଷ୍ଣୁ ତୁ ଈଶ୍ୱର, ମହାମହିମ ଯୋଗେଶ୍ୱର। ବ୍ରହ୍ମାଦି ଯେତେ ସୃଷ୍ଟି ପାଳ, ତାହାଙ୍କ ସ୍ରଷ୍ଟା ତୁ ଗୋପାଳ। ଏ ସୃଷ୍ଟି ଅନ୍ତେ ତୋର ଦେହେ, ପଶନ୍ତି ପରମାଣୁ ପ୍ରାୟେ। କାଳଦଳନ ବାନା ତୋର, ପରମ ଆତ୍ମା ଯୋଗେଶ୍ୱର। ଈଷିତ ରୋଷିତ ବଦନ, ଦେଖି ଜଳଧି କମ୍ପମାନ। ଯେ ମହାମତ୍ସ୍ୟ ଯୁଗ୍ରାହଗଣ, କ୍ଷୋଭିତ ହୋଇ ଅନୁକ୍ଷଣ। ତୋହର ଚରଣେ ପଡ଼ିଲେ, ଲଙ୍କା ଗମନେ ମାର୍ଗ ଦେଲେ। ସର୍ବତେ ସେତୁ ବନ୍ଧ କରି, ଘୋର ସମୁଦ୍ର ହେଳେ ତରି। ଲଙ୍କା ଦହିଲୁ ଘୋର ଦୃଷ୍ଟି, ରାବଣ ଦଶ ମୁଣ୍ଡ କାଟି। ରାକ୍ଷସ ଶିରେ ମହୀସ୍ଥଳୀ, ଯୁଦ୍ଧେ ଭରିଲୁ ମୋ ବନମାଳୀ। ଏମନ୍ତ ମହିମା ତୋହର, ଭୋ ନାଥ ଶରଣ ମୁଁ ତୋର। ଗୋବିନ୍ଦ ଶୁଣି ତୋ ବଚନ, ହୋଇଲେ ଅତି ହୃଷ୍ଟ ମନ। ଶୁକ ବୋଲନ୍ତି ଶୁଣ ରାୟେ, ଦୟା ବସିଲା କୃଷ୍ଣ ଦେହେ। ଜାମ୍ବବ ଶିରେ ଦେଇ କର, ଆଶ୍ୱାସ କଲେ ଚକ୍ରଧର। ପରମ ଦୟା ଭାବ କରି, କହନ୍ତି ତାର କର ଧରି। ମେଘ ଗମ୍ଭୀର ମଞ୍ଜୁବାଣୀ, ହସି କହନ୍ତି ପଦ୍ମପାଣି। ଏ ମଣି ହେତୁ ତୋର ବିଳେ, ପଶିଲି ମିଥ୍ୟାବାଦ ଛଳେ। ଦୁଃସହ ଜନ ଅପବାଦ, ମିଥ୍ୟା ବଚନେ ମନ ଖେଦ। ଏ ମଣି ଯଦୁପୁରେ ନେବି, ଆପଣା ଦୋଷ ଛଡ଼ାଇବି। ଜାମ୍ବବ କୃଷ୍ଣ ବାକ୍ୟ ଶୁଣି, ଆନନ୍ଦ ମନେ ପରିମାଣି। କୃଷ୍ଣ ଆଇଲେ ମୋର ଘର, କି ଅବା ଦେବି ଉପହାର।
ମୋର ଦୁହିତା ଜାମ୍ବବତୀ, ତାର ସଦୃଶେ କୃଷ୍ଣପତି। ଏମନ୍ତେ ମନେ ବିଚାରିଲା, କନ୍ୟାର କଣ୍ଠେ ମଣି ଦେଲା। ଗୋବିନ୍ଦ ପାଦ ତଳେ ଥୋଇ, ବୋଲଇ ଶିରେ କର ଦେଇ। ଭୋ ନାଥ ପରମ ପୁରୁଷ, ମୋହର ନ ଘେନିବା ଦୋଷ। ଅନେକ କଲି ଅପରାଧ, ନ ଚିହ୍ନି ତୋର ପଦ୍ମପାଦ। ଏମନ୍ତେ ଶୁଣ ହେ ରାଜନ, ଦ୍ୱାରେ ଯେ ଥିଲେ ସର୍ବଜନ। ନିରତେ ବିଳ ଦ୍ୱାରେ ରହି, କୃଷ୍ଣ ଆଗମେ ମନ ଦେଇ। ବଞ୍ଚିଲେ ଦ୍ୱାଦଶ ଦିବସ, ନ ଦେଖି ହୋଇଲେ ନିରାଶ। ବାହୁଡ଼ି ଗଲେ ଦୁଃଖ ମନେ, କହିଲେ କୃଷ୍ଣର ଭୁବନେ। ଶୁଣି ଦେବକୀ ବସୁଦେବ, ଏ ଆଦି ସକଳ ଯାଦବ। ରୁକ୍ମିଣୀ ଆଦି ବଧୂଜନ, ଶୁଣି ହୋଇଲେ ହତଜ୍ଞାନ। ମିଳି ସକଳ ବନ୍ଧୁଜନ, ବିକଳେ କରନ୍ତି ରୋଦନ। ନ ଦେଖି ଅଭୟ ଚରଣ, ସଂକଳ୍ପେ ଚିନ୍ତନ୍ତି ମରଣ। ନ ଦେଖି ପ୍ରଭୁ ନରହରି, ଜୀବନ ନ ପାରନ୍ତି ଧରି। ଦ୍ୱାରକାପୁର ଜନେ ଥାଇ, ବୋଲନ୍ତି ସତ୍ରାଜିତେ ଚାହିଁ। ତୋହର ଯୋଗୁ ଏ ନଗରୀ, ଆଜୁ ହୋଇଲା ହତଶିରୀ। ଏମନ୍ତେ ଦୁଃଖ ଶୋକ ମନେ, ମିଳିଲେ ଭବାନୀ ଭବନେ। କୃଷ୍ଣଙ୍କୁ ଲଭିବାର ଆଶେ, ସ୍ତୁତି କରନ୍ତି ଉମା ପାଶେ। ନମୋ ଜଗତ ଆଦି ମାତ, ଯାଦବେ ହୋଇଲୁ ଅନାଥ। ଦୁର୍ଗମ ଦୁଃଖ ନାଶିବାରେ, ଦୁର୍ଗା ବୋଲାଉ ତିନି ପୁରେ। ତୋ ପାଦେ ପଶିଲୁ ଶରଣ, ଦେଖାଅ ଗୋବିନ୍ଦ ଚରଣ। ଯଦୁଙ୍କ ଦୁଃଖ ଶୋକ ଶୁଣି, ବଚନ କହନ୍ତି ଭବାନୀ। କିଛି ନ କର ମନେ ଶୋକ, ଦେଖିବ ଶ୍ରୀକୃଷ୍ଣର ମୁଖ। ଏମନ୍ତ କହୁ କହୁ ଜନେ, ଗୋବିନ୍ଦ ମିଳିଲେ ଭୁବନେ। କନ୍ୟା ସହିତେ ଭଗବାନ, ଘେନାଇ ଅମୂଲ୍ୟ ରତନ। ହରଷ କରି ସୁର ନର, ବିଜୟ କଲେ ନିଜ ପୁର। ଦେଖି ସାନନ୍ଦ ସର୍ବଜନେ, ମିଳିଲେ କୃଷ୍ଣ ଦରଶନେ। ମଲା ପୁରୁଷ ଯେହ୍ନେ ଆସି, କହନ୍ତି କୃଷ୍ଣଙ୍କୁ ପ୍ରଶଂସି। ତକ୍ଷଣେ ସତ୍ରାଜିତେ ଆଣି, କହନ୍ତି ପ୍ରଭୁ ଚକ୍ରପାଣି। ଉଗ୍ରସେନର ସଭା ମଧ୍ୟ, କୃଷ୍ଣ କହନ୍ତି ମନ ଖେଦେ। ମଣି ଆଣିଲେ ଯେତେ ଦୁଃଖେ, କହିଲେ ଆପଣା ଶ୍ରୀମୁଖେ। ମଣି ତାହାର ହସ୍ତେ ଦେଇ, ପୁରେ ମିଳିଲେ କୃଷ୍ଣ ଯାଇ। ସଭାରୁ ସତ୍ରାଜିତ ମଣି ସଭୟେ ନିଜ କରେ ଘେନି। ଅତି ଲଜ୍ଜିତେ ଅଧୋମୁଖେ, ପଥେ ଚାଲଇ ନିଜ ଦୁଃଖେ। ମନେ ବାଧିଲା ଅନୁତାପ, କୃଷ୍ଣ ଚରଣେ କଲି ପାପ। ଦିନକୁ ଦିନ ମନ ଖେଦେ, ଭାଳଇ କୃଷ୍ଣ ଅପରାଧେ। ନିରତେ ଭାଳଇ ବିଷାଦେ, ଦ୍ରୋହ ଚିନ୍ତିଲି ପଦ୍ମପାଦେ। କେମନ୍ତେ ଆତ୍ମଦୋଷ ଯିବ, ଗୋବିନ୍ଦ ପ୍ରସନ୍ନ ହୋଇବ। ଲୋକେ ବୋଲିବେ ମୋତେ ଭଲ, ତେବେ ସେ ଯିବ ଆତ୍ମା ସଲ। ବିଚାର ନାହିଁ ମୋର ତହିଁ, ସ୍ୱଭାବେ କ୍ଷୁଦ୍ର ମୁଁ ଅଟଇ। ଅଜ୍ଞାନ ମୂଢ଼ ଧନ ଲୋଭୀ, ଆପଣା ଦୋଷେ ପରାଭବୀ। କାଞ୍ଚନ ଲୋଭୀ ଚିତ୍ତ ମୋର, ଅଯଶ କଲି ତିନି ପୁର। ଏ ଯେ କୁମାରୀ ଅଛି ମୋର, ଅମୂଲ୍ୟ ସ୍ତ୍ରୀ ରତ୍ନ ସାର। ଏ ମଣି ଏହା କଣ୍ଠେ ଦେଇ, କୃଷ୍ଣଙ୍କୁ ସମର୍ପିବି ନେଇ। ଏ ଯେ ଉପାୟ ମୋର ଭଲ, ହେ ନାରୀ ରତ୍ନମଣି ତୁଲ୍ୟ। ସେ ହରି କମଳାର ପତି, ଅନ୍ୟଥା ନାହିଁ ତାର ଶାନ୍ତି। ଏମନ୍ତ ନିଜ କର୍ମ ଚିନ୍ତି, ଛାଡ଼ିଲା ମନୁ ଖେଦ ଭ୍ରାନ୍ତି। ଏମନ୍ତ ମନେ ବିଚାରିଲା, ଦୁହିତା ଅଳୁକୃତ କଲା।
କନ୍ୟାର କଣ୍ଠେ ମଣି ଦେଇ ମିଳିଲା କୃଷ୍ଣ ପାଶେ ଯାଇ। ଅଞ୍ଜଳି କରି ବେନି କର କୃଷ୍ଣଙ୍କୁ କହଇ ମଧୁର। ତୁ ନାଥ ଜଗତ ଠାକୁର, ମୁଁ ତୋର ଚରଣେ କିଙ୍କର। ସତ୍ୟଭାମାକୁ ତୋତେ ଦେଇ ଶରଣ ପଶିଲି ଗୋସାଇଁ। ଏମନ୍ତ ତାର ବାକ୍ୟ ଶୁଣି ଏ ଦୟା ବସିଲା ଚକ୍ରପାଣି। ଆନନ୍ଦ ମନେ ବେଦ ବେଦା ଏ ଯୋଉ ଆନନ୍ଦ ମନେ ଦେବ ଦେବା ସତ୍ୟଭାମାକୁ କଲେ ବିଭା। ଅଂଶେ କମଳା ଅବତାର କି ଅବା ଦେବା ପଟାନ୍ତର। ଅନେକ ହୋଇଥିଲେ ବର ବିଭା ହୋଇଲେ ଚକ୍ରଧର। ବିବାହ ଅନ୍ତେ ଚକ୍ରପାଣି କରେ ଘେନିଲେ ରତ୍ନମଣି। ସତ୍ରାଜିତର ମୁଖ ଚାହିଁ ବୋଲନ୍ତି ମଣି ନିଅ ତୁହି। ଏ ସୂର୍ଯ୍ୟ କଣ୍ଠୁ ଅବତରି କେ ଅବା ପାରିବଟି ଧରି। ରବି ଭକତି ତପ ଫଳେ ତୁ ଏହା ଧରି ପାରୁ ଭଲେ। ଏ ମଣି ପ୍ରସାଦରୁ କରି ବିଭା ହୋଇଲି ବେନି ନାରୀ। ବୋଲଇ ବିପ୍ର ଜଗନ୍ନାଥ ଗୀତ ବିନୋଦେ ଭାଗବତ। ହରିଚରିତ ସୁଧାମୟ ଶୁଣନ୍ତେ ପାପ ହୋଏ କ୍ଷୟ। ସୁଜନେ ଏଣେ କର ପାଶ ହେଳେ ତରିବ ମୋହ ପାଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ସ୍ୟମନ୍ତକମଣିହରଣେ ଜାମ୍ବବତୀ ସତ୍ୟଭାମା ବିବାହୋ ନାମ ଷଷ୍ଟିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।